ଶ୍ରୀକଲା ଘାଟିରେ କାର ବାଇକ୍ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ 3 ମୃତ। ଫୁଲବାଣୀ ଜିଲ୍ଲା ଜି ଉଦୟଗିରି ଥାନା ଅନ୍ତର୍ଗତ ଶ୍ରୀକଲା ଘାଟି ନିକଟ ଦାରାମାହା ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। କଳିଙ୍ଗା ଗ୍ରାମର ଶୁଭମ ନାୟକ, ଗନ୍ଦିଗିଆ ଗ୍ରାମର ଶଙ୍କର ପ୍ରଧାନ ଏବଂ ଶ୍ରୀହରି ପ୍ରଧାନ ନାମକ ଯୁବକ କତିଙ୍ଗିଆଠାରୁ ବାଇକ୍ ଯୋଗେ ଆସୁଥିବା ବେଳେ ଜି ଉଦୟଗିରି ପଟୁ ରାଇକିଆ ଅଭିମୁଖେ ଯାଉଥିବା ୱାଗନର କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ 3 ଜଣ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ପୋଲିସ ଆଇଆଇସି ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ଜଣେ ଯୁବକ କାର୍ ତଳେ ଚାପି ପ୍ରାଣ ହରାଇଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି। ସେପଟେ ଖବର ପାଇ ମୃତକଙ୍କ ପରିବାର ଲୋକେ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ କାର୍ ଚାଳକ ଏବଂ ଅନ୍ୟ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ପାଇଁ ଥାନାକୁ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେମିତି ଆଉ କାହା ଭୁଲ ପାଇଁ ଘଟିଲା ଏ ଦୁର୍ଘଟଣା ଏବଂ ପୋଲିସ ବର୍ତ୍ତମାନ ସମୟରେ କ'ଣ ପଚରାଉଚରା କରୁଛି?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନଜରକୁ ଆସିଛି। ଯେଭଳି ଭାବରେ କୁହାଯାଉଛି, ଏହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୋଉ ଜି ଉଦୟଗିରି ଥାନା ଅନ୍ତର୍ଗତ ସିକଲା ଘାଟି ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯୋଉ କୁହାଯାଉଛି ଯେ ଯାହା ସୂଚନା ଅନୁଯାୟୀ ଯେ ଏକ ୱାଗନର କାରକୁ ଏକ ବାଇକ୍ ମୁହାଁମୁହିଁ ଧକ୍କା ହେଇଥିଲା। ବାଇକରେ 3 ଜଣ ବସିଥିବା ବେଳେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ବାଇକରେ ବସିଥିବା 3 ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ଯୋଉ କୁହାଯାଉଛି ଜଣେ ଯୋଉ କୁହାଯାଉଛି କତିଙ୍ଗିଆ ନିକଟରୁ ସେଇ 3 ଜଣ ଯୁବକ ନିଜ ଗାଁକୁ ଫେରୁଥିବା ବେଳେ ଏଇ ଘଟଣା ଘଟିଛି। ଯୋଉ କୁହାଯାଉଛି କଳିଙ୍ଗା ଗ୍ରାମର ଶୁଭମ ନାୟକ, ଗଡିଙ୍ଗିଆ ଗ୍ରାମର ଶଙ୍କର ପ୍ରଧାନ ଓ ଶ୍ରୀହରି ପ୍ରଧାନ, ଏଇ 3 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି। କେଉଁ କାରଣ ଯୋଗୁଁ ମୃତ୍ୟୁବରଣ ଘଟିଛି ଏବଂ କିଭଳି ଦୁର୍ଘଟଣା ଘଟିଛି ସେ ନେଇକରି ଜି ଉଦୟଗିରି ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କାରଣ ଏଭଳି ଏକ ଦୁର୍ଘଟଣା ଘଟିଛି ଯେ ଯୋଉ ବାଇକ୍ ଚାଳକ ଜଣକ ଯୋଉ ୱାଗନର କାର ରହିଛି, ସେଇ ୱାଗନର କାରର ଭିତରେ ପଶି ଯାଇଥିଲେ, ବାହାରିବା କଷ୍ଟ ହେଉଥିଲା। ଯାହାଫଳରେ ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି କଟର ଦ୍ୱାରା ତାକୁ କାଟି ବାହାରକୁ କାଢିଛି। କୁହାଯାଉଛି ଏଇ ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯୋଉ ରାଇକିଆ ଜି ଉଦୟଗିରି ଅଞ୍ଚଳରେ। ଏହାକୁ ନେଇ ଚାଞ୍ଚଲ୍ୟ ଖେଳି ଯାଇଛି। କିଭଳି ଭାବରେ ଏଭଳି ସଡ଼କ ଦୁର୍ଘଟଣା ଘଟିଲା ଏବଂ ବାଇକର 3 ଜଣ ଯୋଉ ଯୁବକ ବସିଥିଲେ ସମସ୍ତଙ୍କର ମୃତ୍ୟୁବରଣ ଘଟିଛି ଏବଂ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କୁହାଯାଉଛି ୱାଗନରର ଚାଳକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଓକେ।
ସନ୍ତୋଷ, ବାଇକଟି ଦ୍ରୁତ ଗତିରେ ରହିଥିଲା ନା କାରଟି ଦ୍ରୁତ ଗତିରେ ରହିଥିଲା?
ଦେଖନ୍ତୁ, କହିବାକୁ ଗଲେ ଏହା ଏକ ଜଙ୍ଗଲିଆ ରାସ୍ତା ଏବଂ ଘାଟି ରାସ୍ତା, କେଉଁଭଳି ଭାବରେ ଏଇ ଦୁର୍ଘଟଣା ଘଟିଛି, କିନ୍ତୁ ଯେଉଁଭଳି ଭାବରେ ଦେଖାଯାଉଛି ଘଟଣାସ୍ଥଳରୁ ଯାହା ଜଣା ପଡୁଛି, ଯେଭଳି ଭାବରେ ବାଇକ୍ ଏବଂ କାରଟି ମଧ୍ୟ ଦ୍ରୁତ ଗତିରେ ଥିଲା, ଦୁଇ ଜଣଙ୍କ ମଧ୍ୟରେ ଦ୍ରୁତ ଗତି ହିସାବରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ କାର ବି ନଷ୍ଟ ହୋଇଛି ଏବଂ ବାଇକ୍ ଚାଳକ ବାଇକ୍ ବି ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଯୋଗାଯାଉଛି ବାଇକ୍ ଚାଳକ ମାନେ ଫୋପାଡ଼ି ହୋଇ ଏଣେ ତେଣେ ପଡିଛନ୍ତି। ନିଶ୍ଚିତ ଭାବରେ କହିବାକୁ ଗଲେ କାରର ଦ୍ରୁତ ଗତି କେତେ ଥିଲା ତାହା କହିବା ସ୍ପଷ୍ଟ ନାହିଁ, କିନ୍ତୁ ପୋଲିସ ବର୍ତ୍ତମାନ ପଚାରୁଛି ଏବଂ ଘାଟି ରାସ୍ତା ହୋଇଛି। ଘାଟି ରାସ୍ତା ଗଡ଼ିବା ପରେ କିଛିରେ ଯୋଉ ଜଙ୍ଗଲିଆ ରାସ୍ତା ରହିଛି, ସେଇ ଜଙ୍ଗଲିଆ ରାସ୍ତାରେ ଏଇଭଳି ଦୁର୍ଘଟଣା ଘଟିଛି। ଏଇ ଘଟଣା କିଛି ସମୟ ପରେ ଲୋକ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଉଦ୍ଧାର କରିଛନ୍ତି। ଓକେ।
ସନ୍ତୋଷ, ପରିବାର ଉପରେ ତ ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିବ, କିଛି ଦାବି କିଛି ଅଭିଯୋଗ ରଖୁଛନ୍ତି ପରିବାର ଲୋକ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବାକୁ ଗଲେ ଏହା ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କାରଣ ଯେଉଁ 3 ଜଣ ରହିଛନ୍ତି, ଯୁବକ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ, ଘରେ ସେମାନଙ୍କର ପରିବାର ସହିତ ବିତେଇଥାନ୍ତେ। କିନ୍ତୁ ଦେଖନ୍ତୁ, ଯେଭଳି ଭାବରେ କୁହାଯାଉଛି ଯେ ବିଧିର ବିଧାନ କଣ ରହିଥାଇପାରେ, କିନ୍ତୁ ଯୋଉ ଘରକୁ ପହଞ୍ଚିବା ପୂର୍ବରୁ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଯୋଉ ପରିବାରର ଯୁବକ 3 ଜଣ ଯୁବକ ସେମାନଙ୍କର ଜୀବନ ଚାଲିଯାଇଛି। ନିଶ୍ଚିତ ଭାବରେ କେବଳ ତାଙ୍କ ପରିବାର ନାହିଁ, ପୁରା ଗାଁ ଏବଂ ଯୋଉ ଆଖପାଖ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି। ଓକେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ଆମ ସହିତ ଯୋଡ଼ି ହୋଇଥିଲେ, ସୂଚନା ମଧ୍ୟ ଦେଉଥିଲେ। ପରିବାର ଲୋକ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି, ଶୋକାକୁଳ ପରିବେଶ। ଅନ୍ୟପଟେ ଯିଏ କାର୍ ଚାଳକ ରହିଥିଲେ ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।